ପ୍ରେଗନେଣ୍ଟ ଅଛି। ମୋ ଘର ଲୋକେ ବି କିଛି ଜଣ ଫୋନ କରିକି ଅଲରେଡି ପଚାରି ସାରିଲେଣି, ଆରେ ଏଇଟା ସତ କଥା ନା କଣ, ଗୁଡ୍ ନ୍ୟୁଜ୍ ନା କଣ, ନାତି ନାତୁଣୀ ଆସିବ? ତ ଆଜି ଫାଇନାଲ କରିଛି, ଆପଣମାନଙ୍କୁ ମୁଁ ଜଣେଇବି ଆର ସଚ୍ଚାଇ କଣ ଅଛି। ଆମେ 2ରୁ 3 ହବା ପାଇଁ ଯାଉଛେ।
ସତ?
ହଁ।
ଲିପି।
ବାପା ହବା ପାଇଁ ଯାଉଛନ୍ତି। ମିଠା ମାଗନ୍ତୁ, ମିଠା। मैं लात मारा, ये देखो।
कल का केकड़ा खाया था वो।
ଏଇ ସମୟରେ ସମସ୍ତେ ବନେଇ ବନେଇକି ନଣନ୍ଦ ମାନେ ସବୁ ଦିଅନ୍ତି, ଆଉ ତମେ ଦି ଜଣ କିଛି ନୁହଁ।
हाँ, ऐसे सीरियस।
ଏବେ ଯଦି ମୁଁ ମୋ ଶାଶୁ ମାକୁ ଫୋନ କରି ସେ ପୁରା ଏମିତି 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 ଡେଇଁ ପଡିବ ସାଙ୍ଗେ ସାଙ୍ଗେ। ତ ପିସା ହବା ପାଇଁ ଯାଉଛନ୍ତି। ମିଠା ଦିଅ।
ଏତେ ଶୀଘ୍ର କହନ୍ତୁ ନା।
ଗୁଡ୍ ମର୍ଣ୍ଣିଂ ମାଇ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜିର ଭିଡ଼ିଓଟି ବହୁତ ହି ମାତ୍ରାରେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ମୋର କିଛି ସିକ୍ରେଟ, ଯୋଉଟା କି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି, ତାର ରିପ୍ଲାଏ ଦେବା ପାଇଁ ଯାଉଛି। ତ ଭିଡ଼ିଓ ସହିତ କନେକ୍ଟେଡ ରୁହନ୍ତୁ। ଆଜି ମୁଁ ଆପଣଙ୍କର ଗୋଟେ କମେଣ୍ଟର ଆନ୍ସର ନିହାତି ଭାବରେ ଦେବି, କାହିଁକିନା ବହୁତ ମାତ୍ରାରେ ଏବେ ଆସୁଛି ମତେ କମେଣ୍ଟରେ, ଆଣ୍ଡ ଇନଷ୍ଟାଗ୍ରାମରେ ବି ମଧ୍ୟ ମତେ କିଛି କିଛି ଜଣ କମେଣ୍ଟ କରୁଛନ୍ତି। ତ ମୁଁ ଭାବୁଛି କିଛି କିଛି ଜିନିଷ ଯୋଉଟା ଡାଉଟ୍ ଥାଏ, ସେଟା କ୍ଲିୟର କରିଦେବାଟା ବେଟର ହବ। ଠିକ ଅଛି, ତ ସେଥିପାଇଁକା କନେକ୍ଟେଡ ରୁହନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ବା ଆପଣଙ୍କ କମେଣ୍ଟର ରିପ୍ଲାଏ ପାଇବା ପାଇଁ। ଓକେ, ଆଜି ହଉଛି ଗୁରୁବାର। ତ ମୋର ସକାଳୁ ସକାଳୁ ପୂଜା ସରିଗଲାଣି। ପୂଜା ସାରିକି ଏବେ ହଜବେଣ୍ଡଙ୍କ ପାଇଁକା ବା ମୋ ପାଇଁକା, ମୁଁ ତ ଅଳ୍ପ ବହୁତ ଖାଇବି, ରୁଟି ଆଉ ସନ୍ତୁଳା କରୁଛି, କାହିଁକିନା କାଲି ଆମର ଟିକେ ହେଭି ଖାଇବା ହେଇଯାଇଥିଲା, ମାନେ ପଖାଳ ଭାତ ସବୁ ଯୋଉ ଆଇଟମ ଥିଲା ନା, ଇଏ ଆମ ପାଇଁ ବହୁତ ହେଭି। ଠିକ ଅଛି, ତାପରେ ପୁଣି ରାତିରେ ଦିଦିଙ୍କ ଘରେ କଙ୍କଡା ମାଡ଼, ଠିକ ଅଛି, ଦିଦିଙ୍କ ଘରେ କଙ୍କଡା ମାଡ଼ ହେଲା। ତା ଦେହରେ ଯେତିକି ଭାତ ଖାଇବା ତ ତାର ଦି ଡବଲ କି ତିନି ଡବଲ ବୋଧେ ମୁଁ ଖାଇ ଦେଇଛି, କାହିଁକିନା କଙ୍କଡା ଟିକେ ବହୁତ ପସନ୍ଦର ଆମିଷ ହିସାବରେ ଯାଉଛି। ସେଥିପାଇଁକା ଭାବିଲି କି ସକାଳୁ ସକାଳୁ ମୁଁ ରୁଟି ଆଉ ସନ୍ତୁଳା କରିଦେବି। ସ୍ୱାମୀଙ୍କୁ ବି ସାଦା ସିମ୍ପଲ ଭଲ ଲାଗେ, ମତେ ବି ଆଜିକାଲି ସାଦା ସିମ୍ପଲ ହିଁ ବେଶୀ ଭଲ ଲାଗୁଛି। ତ ଏଇଠି ମୋର ନାଉ କଟିଂ ଚାଲିଛି। ନାଉ କାଟିଦେବି, ନାଉ ସନ୍ତୁଳା କରିଦେବି ଆଉ ରୁଟି କରିଦେବି। ଆଣ୍ଡ ପତିଦେବ ଆମର ଶୟନ କରିଛନ୍ତି, ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି। ତ କାମ ସାରେ ଏକାଥରେ ଉଠିବି, କାହିଁକିନା ସେ ଲେଟ୍ରେ ବି କାଲି ଆସିଲେ ନା କାମରୁ। ତ ଭାବିଲି କି ଶୋଇଛନ୍ତି, ଶୋଇଥାନ୍ତୁ ଆଉ କିଛି ସମୟ ପାଇଁକା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇବା ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି।
Hi, very good morning. ରଚନା ମୁଁ କହି ଭଲ ଲାଗିଲା।
ନିଦରେ ନିଦରେ ବସିକିନା ବ୍ରଶ ଫ୍ରଶ ସାରି ଏଇ ବ୍ରେକଫାଷ୍ଟରେ ବସିଗଲେଣି। ଆଜି ହେଇଛି ରୁଟି ଆଉ ନାଉ ଆଳୁ ସନ୍ତୁଳା। ଏଠି ହଉଛି ଦେଶୀ ଘି ଆଉ ଏଠି ହଉଛି ମୋର ଘିଅ ମରା ରୁଟି।
ଟେଷ୍ଟ ବହୁତ ଜବରଦସ୍ତ ହେଇଛି। ମୁଁ ଖାଇସାରିଲିଣି, ଭାରି ବଢିଆ ଲାଗୁଛି। ଏମିତିକା ଖାଇବା ହେଲେ ମୁଁ ଆହୁରି ବି ଜଲ୍ଦି ମୋଟା ହେଇଯିବି। ଆପଣମାନେ ଭିଡ଼ିଓ ଦେଖିବେ।
ନା, ମୁଁ ଚାହୁଁନି ଆଉ ମୋଟା ହୁଅ। କାଲି ମୁଁ ପୂଜା କରୁଥିଲି, ଯାଇକିନା ଟିକେ ରୋଷେଇରେ ପରିବା ପତ୍ର କାଟିଦେଲେ ସେ ଗୋଟେ ଦିନ ପାଇଁକା। ତାପରେ ବାବୁ ତାଙ୍କର ଶୋଇଛନ୍ତି। ମୁଁ ପୂଜା ଫୂଜା ସାରି ରୋଷେଇ ବାସ ସରିଲାଣି, ତାପରେ ବାବୁ ଉଠିକି ଗଲେ।
ମେଡିସିନ ଖାଇ ନିଦ ଅଛି ସନ୍ଧ୍ୟା ବି ସୁନ୍ଦର।
ଆଚ୍ଛା, ମେଡିସିନ ଖାଉଛନ୍ତି, ସେଥିପାଇଁ ନିଦ ହଉଛି। ଠିକ ଅଛି, କିଛି କଥା ନାହିଁ। ଆଜି ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ହଁ।
ଅଛି, ଆଗକୁ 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 ଜାଣିବ। ଆଗକୁ ଆଗକୁ ସରପ୍ରାଇଜ ଅଛି, ଜାଣିବ। ଓକେ, ହ୍ୟାଲୋ ହ୍ୟାଲୋ, ଏବେ ହେଉଛି ସନ୍ଧ୍ୟା ସମୟ। ତ ମୁଁ ତା ଭିତରେ ପୁରା ଗ୍ୟାପ୍ ନେଇଯାଇଥିଲି, କାହିଁକିନା ଘରକୁ କିଛି ଜଣ ଗେଷ୍ଟ ଆସିଥିଲେ, ତାପରେ ଲଞ୍ଚ ବଗେରା ବନାବନି କରିଥିଲି। ତ ତା ପାଇଁକା ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ସେଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ତ ମୁଁ ଆଜି ସକାଳେ ଆପଣମାନଙ୍କୁ କହିଥିଲି, ଆଜି ମୁଁ ଆପଣମାନଙ୍କର ସବୁଠୁ ବଡ଼ କମେଣ୍ଟର ରିପ୍ଲାଏ ଦେବି, ଯୋଉଟାକି ଏବେକା ସମୟରେ ମୋତେ ଗୋଟେ ଗୋଟେ ଭିଡ଼ିଓରେ ଆସି ହିଁ ଯାଉଛି। ମାନେ ମୋର ପୁରୁଣା ଭିଡ଼ିଓରେ ମଧ୍ୟ କିଛି କିଛିଟା ଭିଡ଼ିଓରେ କମେଣ୍ଟ ଆସୁଛି ଆକୁ ନେଇକି। ତ ମୁଁ ଚାହିଁବି ସେ କମେଣ୍ଟର ରିପ୍ଲାଏ ଦେବା ପାଇଁକା। ଆକ୍ଚୁଆଲି ମୁଁ କେବେ ଭାବିନଥିଲି କି ମୋତେ ଏସବୁ ଜିନିଷ କହିବାକୁ ପଡ଼ିବ ଭିଡ଼ିଓ ମାଧ୍ୟମରେ। କେବେ ଭାବିନଥିଲି କି ମୋର ପର୍ସନାଲ ଡିଟେଲ୍ସ ମୁଁ ସେୟାର କରିବି। ଏବେ ବି ମଧ୍ୟ ମୁଁ ସେଇ ସେମ୍ କଥା କହୁଛି, ଆଗରୁ ମଧ୍ୟ କହୁଥିଲି କି ମୁଁ ମୋର ହେଲ୍ଥକୁ ନେଇକିନା, ମୋର ହେଲ୍ଥ ଇସ୍ୟୁ ନେଇକିନା ମୁଁ କେବେ ବି ଚାହେଁନି ଡିସ୍କସନ୍ କରିବା ପାଇଁ, କାହିଁକିନା ଏଇଟା ହେଉଛି ଦୁଶିକା କ୍ୟୁଟ୍ ଲାଇଫ୍ ଆଣ୍ଡ ମୁଁ ଚାହିଁବି ଏ କ୍ୟୁଟ୍ ଲାଇଫ୍ରେ ସମସ୍ତେ କ୍ୟୁଟ୍ କ୍ୟୁଟ୍ ସା ସ୍ମାଇଲ୍ ଦିଅନ୍ତୁ ଆଉ କ୍ୟୁଟ୍ କ୍ୟୁଟ୍ ସା କଣ୍ଟେଣ୍ଟ ମୁଁ ସେୟାର କରେ ସମସ୍ତଙ୍କ ସହିତ। କିନ୍ତୁ ଯେହେତୁ ବହୁତ ମାତ୍ରାରେ କମେଣ୍ଟ ଆସୁଛି ଆଣ୍ଡ ମଝିରେ ମଝିରେ ବହୁତ ମାତ୍ରାରେ ଆସୁଥିଲା, ତାପରେ ଟିକେ ଗ୍ୟାପ୍ ହେଇଥିଲା, ଏବେ କଣ୍ଟିନ୍ୟୁସଲି ଆସିବା ଷ୍ଟାର୍ଟ ହେଲାଣି। ତ ମୁଁ ଭାବିଲି ହଁ ଠିକ୍ ଅଛି, ଗୋଟେ ଭିଡ଼ିଓ ବନେଇକିନା ସେୟାର କରିଦେଲେ ବେଟର ହବ, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ଜାଣିବା ପାଇଁକା, କାହିଁକି ନା ମୋତେ ସେତିକି ଭଲ ପାଇବା ଦଉଛନ୍ତି। ଆଉ ଏଇଟା ବି ମଧ୍ୟ ଆପଣମାନଙ୍କର ହକ୍ ଅଛି, କାହିଁକିନା ଏତେ ଦିନ ଧରିକି ଆପଣମାନେ ଆମ ଭିଡ଼ିଓକୁ ଭଲ ପାଇବା ଦେଇ ଆସୁଛନ୍ତି, ମୋତେ ଭଲ ପାଇବା ଦେଇ ଆସୁଛନ୍ତି, ମୋ ଫ୍ୟାମିଲିକୁ ଭଲ ପାଇବା ଦେଇ ଆସୁଛନ୍ତି। ତ ଆମ ସୁଖ ଦୁଃଖରେ ଆପଣମାନେ ପଚାରିବାର ହକ୍ ଅଛି କି କ'ଣ ହେଇଛି କ'ଣ ନାହିଁ, ଏସବୁ ଜିନିଷର ହକ୍ ଅଛି। ମୁଁ ଏଇଟା ଆକ୍ସେପ୍ଟ କରୁଛି। ତ ସେଥିପାଇଁକା ଭାବିଲି ଏତେ ସାରା ମାତ୍ରାରେ କମେଣ୍ଟ ଆସୁଛି, ତ ଠିକ୍ ଅଛି, ମୁଁ ସବୁ କମେଣ୍ଟର ରିପ୍ଲାଏ ତ ସମସ୍ତଙ୍କୁ ଦେଇପାରିବିନି।
କାହିଁକିନା ଏବେକା ସମୟରେ ନା ଟିକେ ବ୍ୟସ୍ତ ରହିଯାଉଛି। ଆକ୍ଚୁଆଲି ମୁଁ ଆଗେ ବହୁତ ସମସ୍ତଙ୍କର କମେଣ୍ଟ ରିପ୍ଲାଏ ଦଉଥିଲି, ବଟ୍ ଏବେକା ସମୟରେ ଏକା ଯେହେତୁ ରହିଯାଉଛି। ଆଗେ ଶାଶୁ ମା ଥିଲେ ଆମେ ମିଳିମିଶିକି କାମ କରିଦଉଥିଲୁ। ଏବେ ତ ସେମିତି ବୋଉ ଯାଇକିନା ସେଠି, ମୁଁ ଏଠି, ତ ମୋତେ ସବୁ ଜିନିଷ କରିବା ପାଇଁ ପଡୁଛି, ଘରର, ବାହାରର, ତା ସହିତ ଭିଡ଼ିଓ ଏଡିଟିଂ, ସବୁ ଜିନିଷ। ତ ସେଥିପାଇଁକା ଭାବିଲି କି ଗୋଟେ ଭିଡ଼ିଓ ବନେଇଦେବି, ତା ଦେହରେ ଆପଣମାନଙ୍କୁ ସେୟାର କରିନେବି ଆକ୍ଚୁଆଲି ଗୁଡ୍ ନ୍ୟୁଜ୍ କ'ଣ ଅଛି। ତ ଆପଣମାନଙ୍କର ବହୁତ ମାତ୍ରାରେ କମେଣ୍ଟ ଆସୁଛି, ଦିଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କି? ମାନେ ମୁଁ ପ୍ରେଗନେଣ୍ଟ ଅଛି କି? ମାନେ ମୁଁ ପ୍ରେଗନେଣ୍ଟ ଅଛି କି? ତ ସେଥିପାଇଁକା ମୋତେ ଇଏ କମେଣ୍ଟ ପଢ଼ିଲା ପରେ ମୋ ଘର ଲୋକେ ବି କିଛି ଜଣ ଫୋନ୍ କରିକି ଅଲରେଡ଼ି ପଚାରି ସାରିଲେଣି, ଆରେ ଏଇଟା ସତ କଥା ନା କ'ଣ, ଗୁଡ୍ ନ୍ୟୁଜ୍ ନା କ'ଣ, ନାତି ନାତୁଣୀ ଆସିବ? ତ ଚାଲନ୍ତୁ ଆଜି ଜାଣିଦେବା କ'ଣ ସଚ୍ଚାଇ ଅଛି ଏ କଥାରେ। ତ ଆଜି ଫାଇନାଲ କରିଛି ଆପଣମାନଙ୍କୁ ମୁଁ ଜଣେଇବି ଆର ସଚ୍ଚାଇ କ'ଣ ଅଛି। ଆକ୍ଚୁଆଲିରେ କିଛି ଗୁଡ୍ ନ୍ୟୁଜ୍ ଅଛି ୟା ଆପଣମାନେ ଯାହା ଡାଉଟ୍ କରୁଛନ୍ତି, ମୋତେ ଲାଗୁଛି କିଛି କିଛିଟା ଠିକ୍ ଅଛି। ତ ସେଥିପାଇଁକା ମୁଁ ଭାବୁଛି ଏ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କ ସହିତ ସେୟାର କରିବା ଆଗରୁ ମୋ ଫ୍ୟାମିଲିରେ ଏଠି ସ୍ପେଶାଲି ଯେତେ ଜଣ ଅଛନ୍ତି ମୋର ନିଜର ଲୋକ, ମୁଁ ସେମାନଙ୍କୁ ଏ ଗୁଡ୍ ନ୍ୟୁଜ୍ ଦେଇକି ତାଙ୍କ ଫେସ୍ର ରିଆକ୍ସନ୍ ଟିକେ କ୍ୟାପଚର କରିବାକୁ ଚାହୁଁଛି, ଆକ୍ଚୁଆଲି ସେ କେମିତି ଫିଲ୍ କରୁଛନ୍ତି। ତ ଚାଲନ୍ତୁ ପ୍ରଥମେ ତାଙ୍କର ଫିଡ଼ବ୍ୟାକ୍ ବା ଫେସ୍ର ରିଆକ୍ସନ୍ ନେଇଯିବା, ତାପରେ ଯାଇକି ମୁଁ ଆପଣମାନଙ୍କୁ କହିବି କି ଆକ୍ଚୁଆଲି ମୁଁ ପ୍ରେଗନେଣ୍ଟ ଅଛି ୟା ନାହିଁ। ଠିକ୍ ଅଛି, ତ ପ୍ରଥମେ ଷ୍ଟାର୍ଟ କରିବା ମୋ ହଜବେଣ୍ଡଙ୍କ ପାଖରୁ। ଏତେ ବଡ଼ ଗୁଡ୍ ନ୍ୟୁଜ୍ ମୁଁ ତାଙ୍କୁ ହିଁ ଜଣାଇବି। ଠିକ୍ ଅଛି, ଚାଲ। Hello hello.
କଣ ହେଲା?
ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଆଚ୍ଛା, କଣ?
ଗୁଡ୍ ନ୍ୟୁଜ୍ ଅଛି, ଆମେ 2ରୁ 3 ହବା ପାଇଁ ଯାଉଛେ।
ସତ?
ହଁ।
ଲିପି!
ବାପା ହବା ପାଇଁ ଯାଉଛନ୍ତି। ମିଠା ମାଗନ୍ତୁ, ମିଠା ମିଠା ଦିଅ।
ମିଠା ବଣ୍ଟା ହବ ସମସ୍ତଙ୍କୁ, ଯିଏ ଯିଏ ସବୁ ସମସ୍ତଙ୍କୁ ମିଠା ବଣ୍ଟା ହବ ସେ ଏରିଆରେ।
ସମସ୍ତ ଆଉ ଯୋଉମାନେ ସବୁ ତାଙ୍କ ଏରିଆରେ ଅଛନ୍ତି।
ସେମାନେ ସବୁ ତାଙ୍କ ଆଡ୍ରେସ ଦେଲେ ମିଠା ପହଞ୍ଚିବ।
ଆଚ୍ଛା, ତମକୁ କଣ ଲାଗୁଛି, ସତରେ ନା ମିଛରେ?
ସତ, ତମେ କହୁଛ ସତ ହେଇଥିବ ଆଉ।
ତମର ଏମିତିଆ ରିଆକ୍ସନ ଆସିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି।
କାହିଁକି?
କରିନଥିଲି। ଆଉ ଏବେ ଚାଲନ୍ତୁ, ବାପାଙ୍କୁ ତ ଦେଖିଥିଲେ ତାଙ୍କ ରିଆକ୍ସନ, ମାନେ ତମ କାଜୁଆଲି ନେଇଗଲେ ମତେ ଲାଗୁଛି କଥାଟାକୁ। ଆରେ ସତରେ କହୁଛି, ମୁଁ ତମମାନଙ୍କୁ ନା ଗୋଟେ ଗୁଡ୍ ନ୍ୟୁଜ୍ କହିବାକୁ ଯାଉଛି।
Oh my God.
କଣ ଗେସ୍ କର, କଣ ହେଇଥିବ?
कैडबरी लाए क्या?
ये तो खाने के बारे में ही सोचती है।
मैं बोलूं?
हाँ। बोलो बोलो, जल्दी बोलो।
ସିଲଭର ହେଇଥିଲା, ଗୋଲ୍ଡେନ ପଳେଇ ଆଇଛି ତୋର।
ଗୋଲ୍ଡେନ 10 ଲକ୍ଷ ପରେ ହବ। ଓ ଛାଡ।
ତୋର ଫେସବୁକ ର ମନିଟାଇଜେସନ ହେଇଯାଇଛି।
ନା, ସେ ଅଛି ଆଉ ଟାଇମ୍।
ରଜନୀ, ଜଲ୍ଦି याद कर।
ଏ ଗଜନୀ, ଇଏ ଭୁଲିଯିବେ, ଛାଡ, ମୁଁ ତମକୁ କହିଦଉଛି।
ଓକେ।
ତମେ ବୁଆ ହବା ପାଇଁ ଯାଉଛ। ତୁ ବି ବୁଆ ହବା ପାଇଁ ଯାଉଛୁ।
चक्कर आ गया मुझे सुन के बाद।
ନୋ ରିଆକ୍ସନ ୟାର, କେହି ବିଲିଭ ହିଁ କରୁନାହାନ୍ତି। ଆରେ ସତରେ।
बिलीव क्यों नहीं कर रहे, वो पहले रीजन पूछो। କିଛି ରିଆକ୍ସନ ନଥିଲା, ଆଗରୁ ରାସନ ହେଇନଥିବ।
ତ ଏମାନଙ୍କ ତମର ରିଆକ୍ସନ କଣ? ଏ ଗୁଡ୍ ନ୍ୟୁଜ୍ ଶୁଣିଲା ପରେ ତମେ ମାନେ ମିଠା ବାଣ୍ଟିବା ପାଇଁ ଇଚ୍ଛା ହଉନି?
ଗୁଡ୍ ନ୍ୟୁଜ୍ ଶୁଣିଲା ପରେ ଆମେ ସକରେ ପଳେଇଛୁ ଯେ ବହୁତ ଖୁସି ହେଲା ପରେ କିନ୍ତୁ ଖୁସିଟା କୋଉ ବାଟେ ସେଲିବ୍ରେଟ ହବ ଆମେ ଜାଣିପାରୁନା କିଛି। ତାହେଲେ क्या करें?
ପିଇସି ମା ଦି ଜଣଙ୍କ ବନି ଯାଇଛନ୍ତି।
मैं अभी भी कंफ्यूज हूँ।
अरे देखो, पेट में लात मारा है, ये देखो।
वो कल का केकड़ा खाया था वो।
कल का केकड़ा लात मारा।
कहाँ लिपि?
କେହି ଗୋଟେ ବିଶ୍ୱାସ କରୁନାହାନ୍ତି, ଦୁଃଖର କଥା। ଚାଲ, ମୁଁ ଭାବିଥିଲି ମିଠା ଫିଠା ଖୁଆଇବା, ମତେ ଭଲ ମନ୍ଦ ଜିନିଷ ଖାଇବାକୁ ଦବ, ଦେଖିଲା ବେଳକୁ କିଛି ନାହିଁ। ଏଇ ସମୟରେ ସମସ୍ତେ ବନେଇ ବନେଇକି ନଣନ୍ଦ ମାନେ ସବୁ ଦିଅନ୍ତି, ଆଉ ତମେ ଦି ଜଣ କିଛି ନୁହଁ।
ହଁ, ଆଚ୍ଛା ସିରିୟସ୍।
ଏବେ ଯଦି ମୁଁ ମୋ ଶାଶୁ ମାକୁ ଫୋନ କରି କହିବି, ସେ ପୁରା ଏମିତି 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 ଡେଇଁ ପଡିବ ସାଙ୍ଗେ ସାଙ୍ଗେ। ସତ କଥା ନା ନାଇଁ କୁହ? 2 ସେକେଣ୍ଡର ମନ୍ଦିର ଯାଇ ପୂଜା ପୂଜା, ହେ ଭଗବାନ, କାଲି ମାନେ ଦିନରେ 10 ଥର ସେ ଏବେ ଯୋଉ 2 ଥର ଫୋନ କର, 10 ଥର ଫୋନ, ଏଇଟା ଖାଇଲୁ, ସେଇଟା ଖାଇଲୁ।
ତା ପଳେଇ ଆସିବ ବେଲି ପତା ନେଇକି। ବାପା ବାପା କାଲି ଚାଲ, କାଲି ଚାଲ, ପରଦିନ ଆସିବ ଏଠି। इसको भी हंसी आ रही।
ମାନେ ମୋ ଶାଶୁ ହିଁ ମୋ କଥା ବୁଝିପାରେ, ଆଉ କିଏ ବୁଝିପାରେ ଫିଲିଙ୍ଗସ୍? ଏମାନେ ବି ବିଶ୍ୱାସ କରୁନାହାନ୍ତି ଆକ୍ଚୁଆଲି ସତ କଥା ବୋଲିକି। ଏ ଭାଇ, ତୁ ଟିକେ ସାର୍ଟ ପିନ୍ଧିକି ଆ, ମୁଁ ଗୋଟେ ଗୁଡ୍ ନ୍ୟୁଜ୍ କହିବି ତତେ। ହଁ, ପିନ୍ଧିକି। ଏବେ ଆଉ ଜଣେ ଆସିବେ, ତାଙ୍କୁ ଗୁଡ୍ ନ୍ୟୁଜ୍ କହିବା, ତାଙ୍କ ରିଆକ୍ସନ କ୍ୟାପଚର କରିବା ଏବେ। ତମକୁ କଣ ଲାଗୁଛି, ଆଶିଷ କଣ କହିବ? ତମକୁ କଣ ଲାଗୁଛି, ଆଶିଷ କଣ କହିବ?
आशीष का हम साथ साथ हैं।
क्या करें? ଆରେ ଶୁଣ, ଇଏ ବିଶ୍ୱାସ କରିବନି ନା କରିବନି କହିଲ ଆଗେ? ସତ କଥା ମୁଁ କହୁଛି।
ଆରେ ବାह!
ତ ପିସା ହବା ପାଇଁ ଯାଉଛ, ମିଠା ଦିଅ।
ଏମିତି ଏତେ ଶୀଘ୍ର କହନ୍ତୁ ନା।
ଏତେ ଶୀଘ୍ର କହନ୍ତି ନା, ନଜର ଲାଗିଯିବ କହୁଛି। ହଉ ଛାଡ, ଆମେ ଆମ ଘର ଭିତରେ କହିଲା ନା, ଚଳିବ, କିଛି କଥା ନାହିଁ। ମିଠା ଦଉନ।
ମୁଁ କୋଉଠି ମିଠା? ତମେ ମିଠା ଦେବ।
ଆରେ ତମେ ପିସା ହବା ପାଇଁ ଯାଉଛ ୟାର, ମିଠା ଦିଅ।
ତମ ପିଇସା ନୁହଁ।
ମୋର ଗୋଟେ ଇଚ୍ଛା ଅଛି ଟିକେ ମୋତିଚୁର ଲଡୁ ଖାଇବା ପାଇଁ ଯିବାକୁ।
ମାମୁଁ ହେବେନି।
ମାମୁଁ।
ମାମୁଁ ପିଇସା ହବ।
ପିସା ହବ ତମ।
ମୁଁ ଭିଡିଓ ବାହାର କରିଛି।
କ୍ୟାପଚର ହଉଛି କି ଯେତେବେଳେ ଛୁଆଟା ବଡ ହବ, ଦେଖ ପିସା ଏମିତି ରିଆକ୍ସନଟା ଦଉଥିଲେ।
ଠିକ ଅଛି, ମତେ ଆଗରେ ଦିଅ, ଆଣିକି ଦିଅ, ତାହେଲେ ମୁଁ
ଖାଇବାକୁ ଦେଲେ ସିନା ସେ ବଢିବ, ତାପରେ ସେ ଦେବି ତୁମକୁ ଆଣିକି ତମ ହାତରେ।
ଠିକ ଅଛି।
ମାରେ ଡାଲା, ଦିଦିଙ୍କର ପୁରା ଶୁକୁଟି ଗଲା ମୁହଁଟା। ଏବେ ବୋଉକୁ ଫୋନ କରି କହି ବୋଉକୁ କୁନି ସତରେ?
ନା ବୋଉ। ବୋଉ ଆଗ ଚୁପ୍ ହେଇଯିବ ଏମିତି ଭାବିବ।
କିଏ ନେ?
ନା, ବୋଉ କହିବ କଣ କହିବ?
ଅଛି, ଗୋଟେ ଅଛି।
ବୋଉ କଣ କହିବ କହିବ ଆନା ଆଚ୍ଛା, ଚୁପ୍ ହେଇଯିବ ବୋଉ।
ନା ଲୋ, ତାଙ୍କୁ ଇଏ କରିକିନା ଦେବିନି।
ଇମୋସନାଲ ହେଇଯିବ ନା।
ମୁଁ ବୋଉକୁ ଏମିତିକା କିଛି କହିପାରିବିନି, କାହିଁକିନା ଇଏ ଗୋଟେ ଇମୋସନାଲ ଆଟାଚମେଣ୍ଟ ଥାଏ।
ଆମେ ହେଲୁ ନା।
ଜେଜେ ଜେଜେମା ହିସାବରେ।
ଆମେ ହେଲୁ ନା ଇମୋସନାଲ।
ମୋ ବୋଉ ବି ଇମୋସନାଲ ହେଇଯିବ। ମୁଁ ଏସବୁ ଜିନିଷ ଇଏ ନୁହେଁ। ଆକ୍ଚୁଆଲି ସତଟା କହିବି, ଆପଣମାନେ ମତେ ଏତେ ସାରା କମେଣ୍ଟ କରୁଛନ୍ତି, ଏତେ ସାରା କମେଣ୍ଟ କରୁଛନ୍ତି, ଦିଦି କିଛି ଗୁଡ୍ ନ୍ୟୁଜ୍ ଅଛି କି, ପ୍ରେଗନେଣ୍ଟ ଅଛନ୍ତି କି? ଆକ୍ଚୁଆଲି ମୁଁ ରିପ୍ଲାଏ ଏଥିପାଇଁ କରେନି, କିଛି କରେନି କଣ, ମୁଁ ଖାଲି ସ୍ମାଇଲ୍ ଫାଇଲ୍ ଦେଇଦିଏ। ଏଥିପାଇଁ କରେନି, ଯୋଉ ଜିନିଷଟା ହେଇଥାନ୍ତା ମୁଁ ଆପଣଙ୍କ ସହିତ ସେୟାର କରିଥାନ୍ତି। ଏମିତି କୌଣସି ଜିନିଷ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଡେଲି ଲାଇଫ୍ ମାନେ ମୁଁ ସବୁ କିଛି ସେୟାର କରୁଛି ଆପଣମାନଙ୍କ ସହିତ। ଆଗକୁ ବି ଯଦି ଇନ୍ ଫ୍ୟୁଚରରେ ସେମିତି ତ ହବ ନିହାତି, କେବେ ନା କେବେ ତ ହବ। ଯେବେ ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେକା ପର୍ଯ୍ୟନ୍ତ ଇଏ ହଉଛି ମୋର ଖାନଦାନୀ ପେଟ, ଠିକ ଅଛି? ଆକୁ ଦେଖିକିନା ସମସ୍ତେ ଡାଉଟ୍ କରୁଛ। ଇଏ ହଉଛି ମୋର ଖାନଦାନୀ ପେଟ। ତ ସମସ୍ତଙ୍କ ନଜର ଆ ଉପରେ ଅଛି। ଦୟା କରିକି ସେମିତି କିଛି ନାହିଁ, ଇଏ ମୋ ଆଗ କାଳର ପେଟ, ଠିକ ଅଛି?
ବାପା ଅମଳର ପେଟ।
ହଁ, ଆ ଦେହରେ କିଛି ନାହିଁ। ଯେବେ ହବ ମୁଁ କହିବି, ଓକେ?
ମୋ ନଣନ୍ଦର ବି ଟିକେ ଖାନଦାନୀ ପେଟ।
ହଁ, ଆମ ସମସ୍ତଙ୍କର ଟିକେ ଅଛି ଖାନଦାନୀ ପେଟ।
मेरा नहीं है।